ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ପ୍ରଭୁ ଚର୍ମନାଥଙ୍କର ଇଏ ହେଉଛି ଆବିର୍ଭାବର ସ୍ଥାନ, ଲୀଳା ଖେଳାର ଭୂମି। ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖାମାନେ ଆଜକୁ ଶହ ଶହ ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ପ୍ରଭୁଙ୍କର ଆବିର୍ଭାବ ସମ୍ବନ୍ଧରେ, କଳିଯୁଗରେ ଭଗବାନଙ୍କର ଆବିର୍ଭାବ ସମ୍ବନ୍ଧରେ ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଥିଲେ ଏବଂ ସେଇ ପ୍ରଭୁଙ୍କର ଆବିର୍ଭାବ ସମ୍ବନ୍ଧରେ ନାମ ରୂପ ଧାମ ଲୀଳା, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ଧାମ, ପ୍ରଭୁଙ୍କର କଳିଯୁଗରେ କି କି ଲୀଳା ହେବ, ଏଇ ବିଷୟରେ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଆଲୋଚନା କରିଦେଇ ଯାଇଛନ୍ତି। ଯାହା ଆଜି ଓଡ଼ିଶା କେନ୍ଦ୍ର ସଂଗଠନର ସହଯୋଗରେ ମାଳ ଶାସନ ଏ ଶାଖା, ଏ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ଫଳରେ ମାଳସିଂ, ଏଇଟା ମାଳସିଂ ଶାଖାର ସମସ୍ତ କର୍ମକର୍ତ୍ତାମାନଙ୍କର, ଗୁରୁ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ଉଦ୍ୟମ ପ୍ରଚେଷ୍ଟା ଫଳରେ ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଜ୍ଞାନୁଷ୍ଠାନ ହେଉଥିଲେ ମଧ୍ୟ ଏ ବର୍ଷର ବାର୍ଷିକ ଅନୁଷ୍ଠାନ ଏକ ନିଆରା କାର୍ଯ୍ୟକ୍ରମ। କାହିଁକି ନା ଯାହାକି ବ୍ରହ୍ମସୂତ୍ର କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞ। ଗୁରୁ ଭାଇ ଆମର ପଣ୍ଡିତ ମହୋଦୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଉଥିଲେ ଯେ ବ୍ରହ୍ମସୂତ୍ରର ବ୍ୟାଖ୍ୟା କରୁଥିଲେ। ବ୍ରହ୍ମସୂତ୍ର କହିଲେ ଜେନ ବା ଯଜ୍ଞୋପବୀତ। ବ୍ରହ୍ମସୂତ୍ର ଯଜ୍ଞ ଉପବୀତ କହନ୍ତି, ବ୍ରହ୍ମସୂତ୍ର ମଧ୍ୟ ତାକୁ କହନ୍ତି, ଯଜ୍ଞୋପବୀତ ମଧ୍ୟ ତାକୁ କହନ୍ତି। କାହିଁକି, କ'ଣ ପାଇଁ ବର୍ତ୍ତମାନ ସମୟରେ ଏଇ ଯଜ୍ଞର ଆବଶ୍ୟକତା ପଡ଼ିଲା? ବ୍ରହ୍ମସୂତ୍ର କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞର ଆବଶ୍ୟକତା କ'ଣ ପାଇଁ ପଡ଼ିଛି? ଏ ଉଦ୍ଦେଶ୍ୟରେ ପଣ୍ଡିତ ଭାଇ ନିର୍ମଳ ଭାଇ ଆପଣମାନଙ୍କର ପାଇଁ ଉଦ୍ଦେଶ୍ୟରେ ମାର୍ଗଦର୍ଶନ କରିଛନ୍ତି। ଯାହା ହେଉ, ଆସନ୍ତୁ ପରେ ପରେ ଏ ସନ୍ଧ୍ୟାକାଳୀନ ପରିବେଶରେ ସତ୍ସଙ୍ଗ ରୂପକ ଜ୍ଞାନ ଗଙ୍ଗାରେ ସେ ପ୍ରଭୁଙ୍କର ବିଷୟରେ, ଭଗବାନଙ୍କ ବିଷୟରେ, ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କ ବିଷୟରେ ଆଜକୁ 600 ବର୍ଷ ତଳେ କ'ଣ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି ଉତ୍କଳୀୟ ପଞ୍ଚସଖାମାନେ, ସେଇ ବିଷୟରେ ଆମେ ଆଲୋକପାତ କରିବା। ସର୍ବପ୍ରଥମେ ମଞ୍ଚ ପରିଚାଳକ ଭାବରେ ମୋ ନିକଟରେ ଅଛନ୍ତି ଯିଏକି ମଲ୍ଲିକ ଭାଇ, ତାଙ୍କୁ ମଧ୍ୟ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି। ଶାଖା ପରିଚାଳକ ସତୁରା ଭାଇ, ମୁଖ୍ୟ ପରିଚାଳକ ସନ୍ତୋଷ ଭାଇ ନିକଟରେ ଅଛନ୍ତି। ସମସ୍ତଙ୍କୁ ତଥା ଆଖପାଖରୁ ଆସିଥିବା, ବିଭିନ୍ନ ଶାଖାରୁ ଆସିଥିବା ମୋର ଗୁରୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ସେଇ ପ୍ରଭୁଙ୍କର କଥା କିଛି ଆଲୋଚନା କରିବା।
ସର୍ବପ୍ରଥମେ ଯିଏ ଯେଉଁଠାରେ ବସିଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ। ଆସନ୍ତୁ, ସତ୍ସଙ୍ଗ ଆରମ୍ଭ କରିବା। ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦम् ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ। ଓଁ ନମୋ ଭଗବତେ ସୁକାନ୍ତି ସୁତାୟ। ଓଁ ନମୋ ଭଗବତେ ଚରମନାଥାୟ। ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ। ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂରଗୌରಂ କରୁଣାବତାରଂ ଆନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ପ୍ରଭୁ, କୋଟି ଓଡ଼ିଆର ଯେ ହେଉଛନ୍ତି ମଉଡ଼ମଣି, ଏ ଜାତିର ଯେ ହେଉଛନ୍ତି ପରିଚୟ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଉଭୟ ପଦପାତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ ଅନନ୍ତ କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ହେଉଛନ୍ତି ଗୁରୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ପ୍ରଭୁ, ସ୍ୱର୍ଣ୍ଣକ୍ଷେତ୍ରର ଯିଏ ହେଉଛନ୍ତି ମୋ ଚରମନାଥ ଗୁରୁସ୍ୱାମୀଙ୍କର ଉଭୟ ପଦପାତରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ଥ ମହାତ୍ମା ହରିଦାସଙ୍କର ପଦପାତରେ କୋଟି ଦଣ୍ଡବତ ସହିତ ଉପସ୍ଥିତ ମୋର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କର ପଦପାତରେ କୋଟି କୋଟି ଦଣ୍ଡବତ ଜଣାଇ ଏବଂ ଏହି ଓଡ଼ାସିଂ ମୁଖ୍ୟ ସଂଗଠନର ସାହାଯ୍ୟ ସହଯୋଗରେ ମାଳ ଶାସନର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ଉଦ୍ୟମ ପ୍ରଚେଷ୍ଟା ଫଳରେ ମାଳ ଶାସନର ଗ୍ରାମବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ରହ୍ମସୂତ୍ର କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞର ଯେଉଁ ଆୟୋଜନ ଆମେ କରିଛେ ନା, ଯେଉଁମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ଟିକିଏ ବି ସାହାଯ୍ୟ ସହଯୋଗ ଏଇ ଯଜ୍ଞରେ ରହିଥିବ ନା, ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ସମସ୍ତଙ୍କର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରନ୍ତୁ। ବୋଲାନ ଗବା ଆହୁରି ଗବା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ଆଜକୁ 600 ବର୍ଷ ତଳେ ଉତ୍କଳର ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଛନ୍ତି ଯେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଥିଲେ ଯେଉଁ ଭବିଷ୍ୟତବାଣୀ ଆଜି ଅକ୍ଷର ଅକ୍ଷରେ ସତ୍ୟରେ ପରିଣତ ହେଇଛି। ନେଇ କଣ ଭବିଷ୍ୟତବାଣୀ କରିଥିଲେ ନା, ଈଶ୍ୱର ଆରାଧନାର ଚାରୋଟି ମାର୍ଗ ବତେଇଛନ୍ତି ଉତ୍କଳର ପଞ୍ଚସଖା ମାନେ। କଳିଯୁଗର ମଣିଷମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ରେ କଳିଯୁଗର ମଣିଷ, ପରିବାର ଭିତରେ ସଂସାର ଭିତରେ ପିଲା ଛୁଆ ଧରି ଏ ତେଲଲୁଣ ସଂସାର ଭିତରେ ଶାନ୍ତିରେ ସୁଖରେ ଆନନ୍ଦରେ ଚଳି ଭଗବତ କୃପା ଲାଭ କରି ଯଦି ସେ ଚରମ ପଦକୁ ତୁ ପାଇବାକୁ ଚାହୁଁଛ ନା, ତାହେଲେ ତୋ ପାଇଁ ଚାରୋଟି ମାର୍ଗ ରହିଛି: ନାମ, ରୂପ, ଧାମ ଏବଂ ଲୀଳା। ଈଶ୍ୱର ଆରାଧନାର ଏ ଚାରୋଟି ମାର୍ଗ। ପ୍ରଥମେ ହେଉଛି ନାମ। ନେଇ ଆମେ ନାମ ପ୍ରଭୁଙ୍କର ଭଜନ କରୁଛେ, ନାମ କୀର୍ତ୍ତନ କରୁଛେ, ନାମ ପ୍ରଭୁ ନାମକୁ ସ୍ମରଣ କରୁଛେ। ନାଇଁ ତେଣୁ ରେ କଳିଯୁଗର ମଣିଷ, ସକାଳୁ ଉଠି ପ୍ରଭୁଙ୍କର ନାମ ସ୍ମରଣ କର, ରାତିରେ ଶୋଇଲା ବେଳେ ପ୍ରଭୁଙ୍କର ନାମ ସ୍ମରଣ କରୁଥା। ସବୁ ଯୁଗରେ ପ୍ରଭୁଙ୍କର ନାମ ରହିଛି। କାହିଁକି ନା ମହାପୁରୁଷ କହିଛନ୍ତି ଅଚ୍ୟୁତାନନ୍ଦ, ରେ କଳିଯୁଗର ମଣିଷ, କେ ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବ। ମୋର ରାମ ଗୋଟାକୁ ମତେ ଘୋଷିବ, ମତେ ଘୋଷିବ। ବୋଲ ଚରମନାଥ ଗୁରୁସ୍ୱାମୀ କି। ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବ, ମାନେ ପରିବାରକୁ ବରଂ ଦୁଃଖ କରି ତୁ ଚଳା। ପରିବାର ସଂସାର ଭିତରେ ଥିଲାବେଳେ କେତେବେଳେ ଦୁଃଖ ପଡୁଥିବ, ବିପଦ ପଡୁଥିବ, ସଙ୍କଟ ପଡୁଥିବ। ଇଏ ଦୁଃଖ ବିପଦ ସଙ୍କଟରେ ପଡ଼ିଲେ ସୁଦ୍ଧା ଅନେକ ପ୍ରଭୁ ନାମକୁ ଭୁଲି ଯାଆନ୍ତି।
ହେ ତାରିଣୀ ମା, ନଡ଼ିଆ ଗୋଟେ ମାନସିକ କରିକି ବାଡ଼େଇ ଦେଇକି ଯାଉଛି। ପୁଅଟା ମୋର ମାଟ୍ରିକ ପରୀକ୍ଷା ଦଉଛି, ଆସନ୍ତା ବର୍ଷକୁ ଯଦି ମାଟ୍ରିକ ପରୀକ୍ଷା ଏଇ ବର୍ଷ ଦବ, ଯଦି ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇଯାଏ, 108 ନଡ଼ିଆ ଆଣି ଆସନ୍ତା ବର୍ଷକୁ ଏଠି ବାଡ଼େଇବି, ମାନସିକ କରିଦେଇ ଯାଉଛି। ପୁଅ ମାଟ୍ରିକ ପରୀକ୍ଷା ଦେଲା, ରେଜଲ୍ଟ ବାହାରିଲା, ଫେଲ ହେଇଯାଇଛି। ଆମେ ଆଉ ତାରିଣୀ ପାଖକୁ ଯାଇକି 108 ନଡ଼ିଆ ବାଡ଼ଉଛେ ନା। ଏ ତାରିଣୀ ମା, ମାନସିକ କରିଥିଲି, ପୁଅଟା ମାଟ୍ରିକ ଫାର୍ଷ୍ଟ କ୍ଲାସ ପାଇଲେ ଆସିକି ନଡ଼ିଆ 108 ବାଡ଼େଇଥାନ୍ତା। ପାସ୍ ଫାର୍ଷ୍ଟ କ୍ଲାସ ନହେଲା ନାହିଁ, ଟିକେ ପାସ୍ କରିଦେଲୁ, ଫେଲ କରିଦେଲୁ, ଆଉ ନଡ଼ିଆ ବଡ଼ିଆ ବାଡ଼େଇବି ନାହିଁ। ଅଚ୍ୟୁତ କହିଲେ, ବାବୁରେ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ। ଭଗତ କି ଭକ୍ତ କି ନା ଦୁଃଖରେ କାତର ହେଇ ପ୍ରଭୁଙ୍କୁ ଯିଏ ନିନ୍ଦା କରେ ନାହିଁ, ପ୍ରଭୁଙ୍କ ନାମକୁ ଭୁଲିଯାଏ ନାହିଁ, ପ୍ରଭୁଙ୍କୁ ପାଶୋରି ଦିଏ ନାହିଁ, ଆଉ ସୁଖ ମିଳିଗଲେ ସୁଖରେ ବିଭୋର ହୋଇ ଭଗବାନଙ୍କୁ ଭୁଲିଯାଏ ନାହିଁ। ଦୁଃଖରେ କାତର ହେଇ ପ୍ରଭୁଙ୍କୁ ନିନ୍ଦା କରେ ନାହିଁ, ଗାଳି ଦିଏ ନାହିଁ, କି ସୁଖ ମିଳିଗଲେ ସୁଖରେ ବିଭୋର ହୋଇ ଭଗବାନଙ୍କୁ ଭୁଲିଯାଏ ନାହିଁ, ସେ ହେଉଛି ଭଗବାନଙ୍କର ଭକ୍ତ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଗୁରୁ ଭାଇ ଭଉଣୀ ମାନେ ମୋର, ଗୋଟିଏ ହାତରେ ସୁନା ଆଉ ଗୋଟେ ହାତରେ ମାଟି, ଏ ଦିଟାକୁ ଯିଏ ସମାନ ଭାବରେ ଦେଖେ, ସେ ହେଉଛି ଭକ୍ତ। ବୁଝିଲେ? ସେ ହେଉଛି ସାଧୁ ସନ୍ଥ, ସେ ମହାତ୍ମା। ତାର ଆତ୍ମଜ୍ଞାନର ଉଦୟ ହେଇଛି ବୋଲି ଆମେ ଜାଣିବା। ଆତ୍ମଜ୍ଞାନର ସେ ଅଧିକାରୀ। ଆଉ ଆତ୍ମଜ୍ଞାନର ଉଦୟ ନହେଲେ ମୁକ୍ତି ଅସମ୍ଭବ। ତେଣୁ ମହାପୁରୁଷମାନେ କହିଲେ, ବାବୁରେ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ। ସବୁ ଯୁଗରେ ନାମ ରହିଛି। କାହିଁକି ନାମକୁ ଘୋଷିବୁ ନା ପଥକୁ ସଂଖାଳି ହୋଇବ ନାମ ଗାୟନ ତୋର। ଆଉ ନାମ ତୋହି ଭଜିବୁ ଗଲା ବେଳେ। ପଥକୁ ସଂଖାଳି ହୋଇବ ନାମ ଗାୟନ ତୋର। ପଥକୁ ସଂଖାଳି କିଏ? ନାମ, ପ୍ରଭୁ ନାମ ତା ନାମକୁ ତୁଇ ଜପିବୁ ଜୀବ ଗଲା ବେଳେ। ତ ଯଦି ସବୁ ଯୁଗରେ ନାମ କଣ ରହିଛି? ହଁ, ପଥକୁ ସଂଖାଳି ତରିବାର, ସଂସାର ଉଦ୍ଧାର ପାଇବାର ଶ୍ରେଷ୍ଠ ସରଳ ବାଟ ହେଉଛି ନାମ। କୃତି ତୁ ଧ୍ୟାତ ବିଷ୍ଣୁ ତ୍ରେତୟାಂ ଯଜ କୃତି ତୁ ଧ୍ୟାତ ବିଷ୍ଣୁ ତ୍ରେତୟାಂ ଯଜତ ମୋକ୍ଷ ଦ୍ୱାପରେ ପରିଚର୍ଯ୍ୟାୟାಂ କଳୌ ତତ୍ ହରିକୀର୍ତ୍ତନା। ସତ୍ୟ ଯୁଗରେ କଣ ଏଇ ନାମ ଥିଲା? ହଁ, ଥିଲା। ସତ୍ୟ ଯୁଗରେ କେଉଁ ନାମକୁ ପ୍ରଭୁ ଗୁରୁତ୍ୱ ଦେଇଥିଲେ? ଉଦ୍ଧାର ପାଇବାର ସହଜ ସରଳ ବାଟ। ଚାରି ଯୁଗରେ କେଉଁ ନାମ ଶ୍ରେଷ୍ଠ? ସତ୍ୟ ଯୁଗରେ ସତ୍ୟ ସନାତନ ମନ୍ତ୍ର। ପ୍ରଭୁଙ୍କର ଅବତାର ହେଇଥିଲା ନୃସିଂହ ଅବତାର। ଧ୍ୟାନ ଦେବେ କଥା ଉପରେ। ସତ୍ୟ ଯୁଗରେ ପ୍ରଭୁ ଯେତେବେଳେ ଅବତାର ନେଲେ, ନୃସିଂହ ଅବତାର ଭଗବାନଙ୍କର ହେଇଥିଲା, ସେତେବେଳେ ମଧ୍ୟ ଏଇ ନାମ ଥିଲା। କୋଉ ନାମକୁ ଜପ କରି, କୋଉ ନାମର ଭଜନ କରି, କୋଉ ନାମର କୀର୍ତ୍ତନ କରି ଭଗତ ସଂସାର ତରୁଥିଲା ନା ସତ୍ୟ ଯୁଗରେ ସତ୍ୟ ସନାତନ ମନ୍ତ୍ର ଥିଲା। ଏ ସତ୍ୟ ଯୁଗ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ପ୍ରଭୁ ମୋର ଅବତାର ନେଲେ ଶ୍ରୀରାମ ଅବତାର। ଇଏ ଶ୍ରୀରାମ ଅବତାରରେ ପ୍ରଭୁ ମଧ୍ୟ ନାମକୁ ବାଣ୍ଟି ଦେଲେ। କୋଉ ନାମ ନା ଶ୍ରୀରାମ ତାରକ ମନ୍ତ୍ର। ଭକ୍ତମାନଙ୍କୁ ରାମ ତାରକ ମନ୍ତ୍ର ଭକ୍ତମାନେ ଭଜନ କଲେ, କୀର୍ତ୍ତନ କଲେ, ଜଣାଣ କଲେ। ରାମ ତାରକ ମନ୍ତ୍ର ଭଜନ କରି କରି, କୀର୍ତ୍ତନ କରି କରି ସଂସାର କରିଗଲେ, ଭଗବତ କୃପା ପାଇଗଲେ। ଇଏ ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗର ଆସିଲା। ଦ୍ୱାପର ଯୁଗରେ ମୋ ପ୍ରଭୁ ଅବତାର ନେଲେ କୃଷ୍ଣ ଅବତାର।
ସେଇ ଦ୍ୱାପର ଯୁଗରେ ଭଗବାନ ଭକ୍ତମାନଙ୍କୁ ନାମ ବାଣ୍ଟିଲେ। କୋଉ ନାମ ନା ଗୋପାଳ ମନ୍ତ୍ର। ସତ୍ୟ ଯୁଗରେ ଗୋପାଳ ନାମ ପ୍ରଭୁ ବାଣ୍ଟିଦେଲେ। ଇଏ ତିନି ଯୁଗ ଚାଲିଗଲା, ଆସିଲା କଳିଯୁଗ। କଳିଯୁଗରେ ପ୍ରଭୁଙ୍କର ଆବିର୍ଭାବ ହେବ ବୋଲି ଆଜକୁ 600 ବର୍ଷ ତଳେ ପଞ୍ଚସଖାମାନେ ମାଳିକାରେ ଲେଖିଛନ୍ତି। କେମିତି ନା ଠାକୁର ବୋଲିଣ କେହି ନ ମାନିବେ ଜନ ବାବୁ, ନ ମାନିବେ ଏକ ଆସି ହୋଇଯିବ ବିନାଶନି ଜାଣ ବାବୁ। ବୋଲେ କଳିଯୁଗରେ ପ୍ରଭୁଙ୍କର ଅବତାର ହେବ, ଭଗବାନ ଅବତରିତ ହେବେ। ଆଉ ପ୍ରଭୁ ଯେତେବେଳେ ଅବତାର ନେବେ, ତାଙ୍କୁ ଠାକୁର ବୋଲି କେହି ଜାଣିପାରିବେ ନାହିଁ, ବୁଝିଲେ? ଭଗବାନ ବୋଲି କେହି ଜାଣିପାରିବେ ନାହିଁ। କାହିଁକି ଜାଣିପାରିବେ ନାହିଁ? ମହାମୁନି ବ୍ୟାସ ଲେଖିଲେ, ଅଥାସବୁ ଯୁଗ ସନ୍ଧ୍ୟାୟଂ ଦସ୍ୟୁ ପ୍ରାୟ ସୁରାଜସୌ। ନାଇଁ, ଅଥାସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟସୁ ରାଜସୁ। ମାନେ ଅଥାସୌ ଯୁଗ ସନ୍ଧ୍ୟାଇ, ଯୁଗର ସନ୍ଧି କାଳରେ ଦସ୍ୟୁ ପ୍ରାୟସୁ ରାଜସୁ। ଦସ୍ୟୁ କଲେ ଚୋର। ଚୋର ଯେମିତି କଣ ଆମ ଘରକୁ ଚୋରି କରିବାକୁ ଆସିଲା ବେଳେ ଆମକୁ ଫୋନ କରିକି ଜଣେଇକି ଆସେ, ଆଉ ବୁଝିଲା, ମୁଁ ରାତି 12ଟା ବେଳକୁ ଘରୁ ବାହାରିବି, ତମ ଘରକୁ ଯିବି ଚୋରି କରିବା ପାଇଁ। ଆମକୁ ଫୋନ କରିକି ଚୋର ଆସେ ନା? ଚୋର ନିଜର ପରିଚୟକୁ ଗୁପ୍ତରେ ରଖେ, ନିଜର ପରିଚୟ ପ୍ରକାଶ କରେ ନାହିଁ, ଲୁଚି ଲୁଚି ଆସେ, ନିଜର ପରିଚୟକୁ ଲୁଚେଇ ରଖେ। ଦସ୍ୟୁ ପ୍ରାୟ ସୁରାଜ, ଦସ୍ୟୁ ଭଳିଆ ଚୋର ଭଳିଆ ନିଜର ପରିଚୟକୁ କାହାକୁ ପ୍ରକାଶ କରିବେ ନାହିଁ ସାଧାରଣ। କିନ୍ତୁ ଜାଣିବେ କେଉଁମାନେ? ସମସ୍ତଙ୍କ ପାଇଁ ଏ କଥା ପ୍ରଯୁଜ୍ୟ ନୁହଁ। କାହିଁକି ନା ଚାରି ଯୁଗର ଭକ୍ତଙ୍କ ସହିତ ପ୍ରଭୁ କଳି ଯୁଗରେ ଲୀଳା ଖେଳା କରିବେ। ଚାରି ଯୁଗର ଭକ୍ତ କଳି ଯୁଗରେ ଜନ୍ମ ହେଇଛନ୍ତି। ସତ୍ୟ ଯୁଗର ଭକ୍ତ, ତ୍ରେତୟା ଯୁଗର ଭକ୍ତ, ଦ୍ୱାପର ଯୁଗର ଭକ୍ତ, ଇଏ ତିନି ଯୁଗର ଭକ୍ତ ସହିତ କଳି ଯୁଗର ଭକ୍ତ, ଇଏ ସବୁ ଭକ୍ତକୁ ମିଶେଇ ପ୍ରଭୁ କଳି ଯୁଗରେ ମୋ ଚରମନାଥ ଗୁରୁସ୍ୱାମୀ ଲୀଳା ଖେଳା କରିବେ। ଅଚ୍ୟୁତ ଲେଖିଲେ, ବୋଲ ଚରମନାଥ ଗୁରୁସ୍ୱାମୀ କି। ବୁଝିଲେ? ତେଣୁ ମହାପୁରୁଷ ଲେଖିଛନ୍ତି, କେଉଁମାନେ ଜାଣିବେ ନା କେବଳ ଭକ୍ତମାନେ ଜାଣିବେ। କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ। ଅଚ୍ୟୁତ ଲେଖିଲେ, ପୂର୍ବ ଯାର ଭାଗ୍ୟ ଥିବ ବହୁଳ,
ପୂର୍ବ ଯାର ଭାଗ୍ୟ ଥିବ,
ତାକୁ ଦୟା ଛଳି ଦିଶେ ଗାଇ ସେ ବାସନା ବାସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ। ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ପଢି ଯେ ଭଗବାନଙ୍କୁ ଯେ ବୁଝିବା ଏତେ ସହଜ କଥା ନୁହେଁ। ବୁଝିବା, ଜାଣିବା, ଚିହ୍ନିବା କଳିଯୁଗର ମଣିଷ ପକ୍ଷରେ ଏତେ ସହଜ କଥା ନୁହେଁ। କାହିଁକି? ଅଚ୍ୟୁତାନନ୍ଦ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଆଉ ଗୋଟେ ପଦ ଲେଖିଲେ। କଣ ଲେଖିଲେ ନା କହିଲେ, ରେ କଳିଯୁଗର ମଣିଷ, ତୁମେ ବୁଝିଥାଅ, ଜାଣିପାରିବ ନାହିଁ ଭଗବାନଙ୍କୁ, କଳିଯୁଗରେ ଚିହ୍ନି ପାରିବ ନାହିଁ ସହଜ ସମସ୍ତେ। କାହିଁକି ନା କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ଅଗାଧ ସାଗର ନୁହେଁ ପାରାବାର ମହିମା କେ କହିପାରେ? କୋଟି କଳ୍ପ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟକୁ। କୋଟି କଳ୍ପରେ ବ୍ରହ୍ମା ଯାହାକୁ ଦ୍ୱାପର ଯୁଗରେ ଚିହ୍ନି ପାରିନଥିଲେ, ସେଇ ଭଗବାନ ବ୍ରହ୍ମା ତାଙ୍କୁ ଚିହ୍ନି ପାରିଲେ ନାହିଁ ଦ୍ୱାପର ଯୁଗରେ। ଆମେ ସାଧାରଣ ମଣିଷ କଳି ଯୁଗରେ କଣ ପ୍ରଭୁଙ୍କୁ ଚିହ୍ନିବା ଏତେ ସହଜ କଥା ନା? କାହିଁକି ନୁହେଁ? ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ କଳିମାଳିକା ଇନ୍ଦ୍ର ଗୋବିନ୍ଦ ଗୀତାରେ। କଣ କହିଲେ ନା ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ ବହୁଳ।
ଚେତାଇବା ପାଇଁ।
ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ କିମ୍ବା ସେ ପ୍ରଭୁ ହୋଇ। ଜୟ ଜଗନ୍ନାଥ, ଜୟ। ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ, କେବଳ ଭକ୍ତମାନଙ୍କୁ ଚେତେଇବା ପାଇଁ କଳିଯୁଗରେ ଚୋର ଭଳିଆ ଆମେ ସଂସାରରେ ବୁଲିବୁ। ସାଧାରଣ ଲୋକ ଆମକୁ ଚିହ୍ନି ପାରିବେ ନାହିଁ, କେବଳ ଭକ୍ତମାନେ ଜାଣିବେ। କାହିଁକି ନା କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ। ଆମେ ଯୋଉ ଏଠି ସମସ୍ତେ ବସିଛେ ନା, ଆଉ ପ୍ରଭୁଙ୍କର ସହିତ ଆମେ ଯୋଡ଼ି ହେଇଛେ, ତାଙ୍କର ଅଙ୍ଗ ସଙ୍ଗୀ ଲୀଳା ସହଚର ଭାବରେ କଳିଯୁଗରେ ଜନ୍ମ ହେଇଛେ, ଧାରା ଧ୍ୟାନ ଧାରଣା ରହିଛେ, ଇଏ ଭାବନ୍ତୁ ନାହିଁ ଏଇ ଜନ୍ମର କେବଳ ସମ୍ପର୍କ ନା, ଭଗବାନଙ୍କ ସହିତ ପ୍ରଭୁଙ୍କ ସହିତ ଏଇ ଜନ୍ମର ସମ୍ପର୍କ ନୁହଁ, ଜନ୍ମ ଜନ୍ମାନ୍ତର। ବୁଝିଲି, ଆମେ ଜନ୍ମ ଜନ୍ମାନ୍ତର ତାଙ୍କର ଲୀଳା ସହଚର ଥିଲେ। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ନିଜ ଇଚ୍ଛାରେ ଯୋଡ଼ି ହେଇନି, ନିଜ ଇଚ୍ଛାରେ ଏଠି ବସିନେ, ନିଜ ଇଚ୍ଛାରେ ଧାରା ନେଇନେ, ନିଜ ଇଚ୍ଛାରେ ମୋ ପ୍ରଭୁଙ୍କ ସହିତ ଆମେ ଯୋଡ଼ି ହେଇନି, ଆମେ ଯୋଡ଼ି ହେଇନି, ଆମର ସମ୍ପର୍କ ରହିଛି। ନାଇଁ, ଗାଈ ବାଛୁରୀ ପଡ଼ିଆରେ ଚରୁଥିବେ, କିନ୍ତୁ ଯେଝା ବାଛୁରୀ ଯେଝା ଗାଈ ପାଖକୁ ଯିବ। ଆଉ ଗୋଟେ ବାଛୁରୀ ଯଦି ଅନ୍ୟ ଗୋଟେ ଗାଈ ପାଖକୁ ପଳେଇଗଲା, ସେ ତା ପନାରୁ କ୍ଷୀର ଖୁଆଇଦେବ ସେ ଗାଈ ତା ଅନ୍ୟ ବାଛୁରୀ ନା, ଯେଝା ବାଛୁରୀ ଯେଝା ଗାଈ ପାଖକୁ ଯିବ। ତେଣୁ ଆମେ ଯଦି ଆସିଛେ ପ୍ରଭୁଙ୍କ ସହିତ ଲୀଳା ସହଚର ଭାବରେ କଳିଯୁଗରେ ଯୋଡ଼ି ହେଇଛେ, ବୁଝିଯାଆନ୍ତୁ ଯେ ଜନ୍ମ ଜନ୍ମାନ୍ତରେ ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କ ସହିତ ଆମ ସମସ୍ତଙ୍କର ସମ୍ପର୍କ ଥିଲା। ଲୀଳା ସହଚର ଭାବରେ ସବୁ ଯୁଗରେ ଆମେ ଆସିଛେ ବୋଲି କଳିଯୁଗରେ ତାଙ୍କ ସହିତ ଆସିଛେ। ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ମହାପୁରୁଷ କହିଲେ ଆମେ ଜାଣୁଛେ, ଅନ୍ୟମାନେ ଜାଣିପାରୁନାହାନ୍ତି କଳିଯୁଗରେ। କାହିଁକି ନା କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ବାସିବ, ସେଇମାନଙ୍କୁ ବାସିବ କି ଭଗବାନ ବୋଲି। ସାଧାରଣ ଲୋକଙ୍କୁ ପ୍ରଭୁ ବାସିବେ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥା କହିଲେ ମାଳିକାରେ, ପ୍ରଭୁ କଳିଯୁଗରେ ଆସିବେ କିଭଳି ନା କ୍ଷିତିରେ ଖେଳିବୁ ଚିହ୍ନା ସେ ନ ଦେବୁ ଶଙ୍ଖ ଚକ୍ରକୁ ନ ଧରି। ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ, ବୋଲେ କ୍ଷିତିରେ ଖେଳିବୁ ଚିହ୍ନା ସେ ନ ଦେବୁ ଶଙ୍ଖ ଚକ୍ରକୁ ନ ଧରି, ଜଗନ୍ନାଥ ଦାସ ବ୍ରାହ୍ମଣ ମୁଖେ ବୋଲେ ହରି ହରି।
ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
ବଟବାସୀ ପ୍ରଭୁ ବ୍ରହ୍ମରାଶି। ସାଧାରଣ ଲୋକ କାହିଁକି ଜାଣିପାରିବେନି ଭଗବାନ ବୋଲି? ପ୍ରଭୁଙ୍କୁ କଳିଯୁଗରେ ସାଧାରଣ ମଣିଷ କାହିଁକି ଚିହ୍ନି ପାରିବ ନାହିଁ? ନା ଘୋର ବିଷୟ ଜଞ୍ଜାଳରେ ପଢି ସାଧାରଣ ଲୋକ ମଣିଷ କେବଳ ବିଜ୍ଞାନର ମିଛ ଦ୍ୱାହି ଦେଇ ପ୍ରମାଣ ଚାହିଁବ, ପ୍ରମାଣ ଚାହିଁବ ନି ବାସ୍ତବତାକୁ ଦେଖିବ। ଯଦି ଭଗବାନ ହେଇଥାନ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହାତିଆ ହାତରେ ଧରିନଥାନ୍ତେ, ଚାରିଟା ହାତ ଥାନ୍ତା, ଶଙ୍ଖ ଚକ୍ର ଗଦା ପଦ୍ମ ଥାନ୍ତା, ତାହେଲେ ଆମେ ବିଶ୍ୱାସ କରନ୍ତେ ଭଗବାନ ବୋଲି। ଇଏ ତ ଚାରି ହାତ ନାହିଁ, ଶଙ୍ଖ ଚକ୍ର ଗଦା ପଦ୍ମ ନାହିଁ, ତାହେଲେ ଇଏ କଣ ଭଗବାନ ହେଇବେ? ତେଣୁ ସାଧାରଣ ଲୋକ ଏଇଥିପାଇଁ ଯେହେତୁ ବାସ୍ତବତାକୁ ଦେଖୁଛନ୍ତି, ତତ୍ତ୍ୱ ଭିତରକୁ ପଶି ନାହାନ୍ତି, ଭାବ ତାଙ୍କ ପାଖରେ ନାହିଁ, ଭାବ ନାହିଁ। କାରଣ ଭଗବାନ ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ ଭାବକୁ ନିକଟ ଅଭାବେ ଦୂର,
ନିକଟ ଭାବେ ଦୂର,
ଭାବ ବିନୋଦିଆ କଳା ଠାକୁର,
ବିନୋଦିଆ କଳା ଠାକୁର,
ସଖୀ ଲୋ ଫଟା କପାଳେ,
ଫଟା କପାଳେ,
ଆଉ ସଖୀ ଲୋ ଫଟା କପାଳେ,
ଫଟା କପାଳେ,
ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା।
ଭାବ ଥିଲେ ଭଗବାନ ମିଳିବେ, ମୋ ପ୍ରଭୁଙ୍କୁ ମିଳିବେ। ଭାବ ନାହିଁ, ପ୍ରଭୁ ମିଳିବେନି। ଭଗବାନ ଅସୁର ମାରିବା ପାଇଁ କେବେ ଆସନ୍ତେ ନାହିଁ। ଅସୁର ମାରିବା ପାଇଁ ମୋ ପ୍ରଭୁ କଳିଯୁଗରେ ଆସିନାହାନ୍ତି। କଣ ପାଇଁ ଆସିଛନ୍ତି? ଛତିଆ ବଟର ହରିଦାସ ଯୋଉ ଲେଖିଛନ୍ତି ପଦନା କଣ? କଳଙ୍କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିଲେ 12 ହାତ ଖଣ୍ଡା ଧରି।
ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କୋଉଠି 12 ହାତିଆ ଖଣ୍ଡା ନାହିଁ କି 12 ହାତିଆ ଖଣ୍ଡାରେ ପ୍ରଭୁ କାହାକୁ ବିନାଶ କରିବେ ନାହିଁ। ତାହେଲେ କଣ ହେବ ନା ଜ୍ଞାନର ଅସ୍ତ୍ର, ଯୋଉ ଜ୍ଞାନ ଦେଇଛନ୍ତି, ଇଏ ଜ୍ଞାନ ନା ପୂର୍ବରୁ କିଏ ଦେଇଥିଲେ ନା ୟା ପରେ କିଏ ସଂସାର ଲୋକଙ୍କୁ ଦେବେ। କଳିଯୁଗର ମଣିଷକୁ ଉଦ୍ଧାର କରିବା ପାଇଁ, ପାପପଙ୍କରୁ ଏ କଳିଯୁଗରୁ ଉଦ୍ଧାର କରିବା ପାଇଁ, ଏ ବିଷୟା ଜଞ୍ଜାଳରୁ ଉଦ୍ଧାର କରିବା ପାଇଁ ୟା ପୂର୍ବରୁ ଏ ଜ୍ଞାନ କେହି ସଂସାରକୁ ଦେଇନାହାନ୍ତି। ଯେଉଁମାନେ ଯୁଗ ଧର୍ମ ପାଳନ କରିବା ପାଇଁ ଆସିଛନ୍ତି ଏ କଳିଯୁଗରେ, ସେଇଥିପାଇଁ ତ ମୋ ଚରମନାଥ ଗୁରୁ ସ୍ୱାମୀ କୈବଲ୍ୟ ମଣ୍ଡପ କରିଛନ୍ତି। କାହିଁକି ନା ତାଙ୍କ ପୂର୍ବରୁ ଯେଉଁ ସଦ୍ଗୁରୁମାନେ ଯୁଗ ଧର୍ମ ପାଳନ କରିବା ପାଇଁ ଇଏ ସଂସାରକୁ ଆସିଛନ୍ତି, ସମସ୍ତେ ହେଉଛନ୍ତି ପୂଜ୍ୟ, ସମସ୍ତେ ହେଉଛନ୍ତି ନମସ୍ୟ। କାହିଁକି ନା ବିଶେଷ କାର୍ଯ୍ୟ ପାଇଁ, ବିଶେଷ ସମୟରେ, ବିଶେଷ ଯୁଗ ଧର୍ମ ପାଳନ କରିବା ପାଇଁ ଇଏ ସମସ୍ତ ମହାତ୍ମା ମାନେ ସଂସାରକୁ ଆସିଛନ୍ତି, ଯୁଗ ଧର୍ମ ପାଳନ କରୁଛନ୍ତି। ସେମାନେ ପୂଜ୍ୟ, ନମସ୍ୟ ଏବଂ ସେମାନେ ହେଉଛନ୍ତି କଣ? ସମ୍ମାନର ପାତ୍ର। କିନ୍ତୁ ୟା ପୂର୍ବରୁ ଇଏ ଭଳି ଜ୍ଞାନ ଦେଇନାହାନ୍ତି କି ଆ ପରେ ମଧ୍ୟ କେହି ଏ ଜ୍ଞାନ ଦେବେ ନାହିଁ, ନୁହେଁ? ତେଣୁ ସେଇଥିପାଇଁ ପ୍ରଭୁ ସେଇ ଜ୍ଞାନର ଅସ୍ତ୍ର ନେଇ ଆସିଛନ୍ତି, ଯୋଉ ଜ୍ଞାନ କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଦେବେ। ୟା ପୂର୍ବରୁ କେହି ନାହିଁ ଜାଣିନାହାନ୍ତି କି ପରେ କେହି ଦେବେ ନାହିଁ। ସେଇ ଜ୍ଞାନ କଳିକଳ୍ପର ଉଦ୍ଧାର ଆମକୁ କରିବ, ନୁହେଁ? ବୋଲ ଚରମନାଥ ଗୁରୁ ସ୍ୱାମୀ କି। ତେଣୁ ହି ଗୁରୁ ଭାଇ ଭଉଣୀମାନେ, ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁ ଆସିଛନ୍ତି। ସତ୍ୟ ଯୁଗରେ ନାମ ଥିଲା, ନାମ ବାଣ୍ଟିଛନ୍ତି ପ୍ରଭୁ। ତ୍ରେତା ଯୁଗରେ ନାମ ଥିଲା, ସେ ନାମକୁ ମଧ୍ୟ ବାଣ୍ଟିଛନ୍ତି ଉଦ୍ଧାର ପାଇବା ପାଇଁ କଳି ଯୁଗର ଲୋକ, ଏଇ ତ୍ରେତା ଯୁଗର ଲୋକମାନଙ୍କ ପାଇଁ। ଦ୍ୱାପର ଯୁଗର ଲୋକମାନଙ୍କ ପାଇଁ ସେ ନାମକୁ ମଧ୍ୟ ବାଣ୍ଟିଛନ୍ତି, ଦ୍ୱାପର ଯୁଗରୁ ଉଦ୍ଧାର ପାଇବେ ପ୍ରଭୁ କୃପା ଲାଭ କରି। ଆଉ କଳି ଯୁଗରେ ପ୍ରଭୁ ଯଦି ଆସିଛନ୍ତି, ତାହେଲେ ସେଇ ନାମକୁ ବାଣ୍ଟିଛନ୍ତି। କଣ? ଚାରି ଯୁଗର ନାମ, ସତ୍ୟ ଯୁଗର, ତ୍ରେତା ଯୁଗର, ଦ୍ୱାପର ଯୁଗର, ଇଏ ତିନି ଯୁଗର ନାମ କେବଳ ନୁହଁ, କଳି ଯୁଗର ତିନି ଯୁଗର ନାମକୁ ନେଇ କଳି ଯୁଗର ପ୍ରଭୁ ଚାରି ଯୁଗର ନାମର ପ୍ରଚାର କରିବେ, ନୁହେଁ? ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, କଳି ଯୁଗରେ କୋଉ ନାମକୁ ପ୍ରଭୁ ବାଣ୍ଟିବେ, କୋଉ ନାମ ଦେବେ ନା ମହାପୁରୁଷ ଲେଖିଲେ, ଏ ଘୋର କଳି ଯେ କାଳ ହୋଇବ ପ୍ରବଳ, ନ ରହିବ ଜୀବ ଜଗତର ଥଳ କୂଳ, ନ ରହିବ ଜୀବ ଜଗତର ଥଳ କୂଳ, ନ ରହିବ ଜୀବ ଜଗତର ଏ ଘୋର କଳି ଯେ କାଳ ହୋଇବ ପ୍ରବଳ, କଳି କାଳରେ ଜୋରେ ପ୍ରବଳ କଳିଗୋଳ ହବ, ଆଉ ଜୀବ ନ ରହିବ ଜୀବ ଜଗତର ଥଳକୂଳ। ଜୀବ ଜଗତ ଥଳକୂଳ କିଛି ପାଇବେ ନାହିଁ। ସଂସାର ବିଷୟ ବାସନାରେ ବଢି କେବଳ ଆହାର ନିଦ୍ରା ଭୟ ମୈଥୁନ, ନୁହେଁ? ଆହାର ଖାଦ୍ୟ ଖାଇବା, ନିଦ୍ରା ଶୋଇବା, ଭୟ ମୈଥୁନ ସନ୍ତାନ ଜନ୍ମ କରିବା, ଏ ଚାରୋଟି ପଶୁତୁଲ୍ୟ କାର୍ଯ୍ୟ କଳିଯୁଗର ମଣିଷ ଏଇଥିରେ ଲିପ୍ତ ରହିବ ସଂସାର ଜଞ୍ଜାଳ ଭିତରେ। ଆଉ ସେଇଥିପାଇଁ ମହାପାପ ଭାବେ ପୂର୍ଣ୍ଣ ହୋଇବ ଧରଣୀ, ଧର୍ମାଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି, ନ ରହିବ ପୁଣି, ଧର୍ମ ଜ୍ଞାନ ନ ରହିବ। ମହାପାପ ଭାବେ ପୂର୍ଣ୍ଣ ହୋଇବ ଧରଣୀ, ନୁହେଁ? ଆଜି ପାପ ଭାରରେ ପୃଥିବୀ ଆଜି ତ୍ରାସ ହେଇନି କି? ଆଜି ପାପ ଭାରରେ ପୃଥିବୀ ଆଜି ଅସ୍ତବ୍ୟସ୍ତ।